Hello friend, good morning. ଆଜି ହେଉଛି 24 ଜାନୁଆରୀ, ଶୁକ୍ରବାର। ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେମିତିକି ଦେଶ, ବିଦେଶ, ରାଜ୍ୟର ପ୍ରମୁଖ ଖବର ସହିତ ମୁଁ ଜୟନ୍ତ। ତା ସହିତ ରାଜ୍ୟ ସରକାରଙ୍କ ନୂଆ ନିୟମ ଆସିଛି ଏବଂ ନୂଆ ଯୋଜନା ମଧ୍ୟ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଖବର ରଖିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ। ମନୁଷ୍ୟ ଶରୀରରେ କିଏ ରକ୍ତ ସଫା କରିଥାଏ? ଅପସନ୍ 1 ମସ୍ତିଷ୍କ, ଅପସନ୍ 2 ଯକୃତ, ଅପସନ୍ 3 ଧମନୀ, ଅପସନ୍ 4 କିଡନୀ। ଏହାର ଉତ୍ତର କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। କାଲିର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମାରିଚ। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଏକ ବଡ଼ ଖବରକୁ ଆସିବା। ଅଧ୍ୟାପକଙ୍କୁ ଟ୍ୟୁସନ ମନା, ମନ୍ତ୍ରୀଙ୍କ ଚେତାବନୀ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। କଲେଜ ମ୍ୟାନେଜମେଣ୍ଟରେ ମୁଣ୍ଡ ପୂରାଇ ପାରିବେ ନାହିଁ ବିଧାୟକ। କୌଣସି ଉଚ୍ଚଶିକ୍ଷା ସଂସ୍ଥାରେ ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ରହିପାରିବେ ନାହିଁ। ଏଥିରେ କେବଳ ଶିକ୍ଷାବିତ୍ ହିଁ ସଦସ୍ୟ ହୋଇପାରିବେ। ଭୁବନେଶ୍ୱରରେ ଆୟୋଜିତ ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେହିପରି ସରକାରୀ ଅନୁଦାନ ପାଉଥିବା ଅଧ୍ୟାପକମାନେ ପ୍ରାଇଭେଟ ଟ୍ୟୁସନ କରିପାରିବେ ନାହିଁ ବୋଲି ପୁଣି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଯଦି କେହି ଅନୁଦାନ ପ୍ରାପ୍ତ ଅଧ୍ୟାପକ ଟ୍ୟୁସନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବରରେ ଦେଖିବା, ଏଣିକି ଚାକିରି ଛାଡ଼ିବା ତାରିଖ ଇପିଏଫ୍କୁ ଦର୍ଶାଇବେ ଉପଭୋକ୍ତା। କର୍ମଚାରୀ ଭବିଷ୍ୟ ସଂଗଠନ ଇପିଏଫ୍ଓ ନିଜର ଉପଭୋକ୍ତା ଓ ପେନ୍ସନଭୋଗୀଙ୍କ ସୁବିଧା ପାଇଁ ନିୟମିତ ଭାବେ ନୂଆ ପଦକ୍ଷେପ ଗ୍ରହଣ କରିଥାଏ। ସଦ୍ୟ ପଦକ୍ଷେପ ଭାବେ ଇପିଏଫ୍ଓ ଉପଭୋକ୍ତାଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ଗ୍ରହଣ କରିଛି। ଏହି ବ୍ୟବସ୍ଥାରେ ଉପଭୋକ୍ତାମାନେ ଏଣିକି ଚାକିରି ଛାଡ଼ିବା ବାବଦରେ ସିଧାସଳଖ ଜଣାଇପାରିବେ। ସେମାନେ ଅନଲାଇନରେ ଚାକିରି ଛାଡ଼ିଥିବା ତାରିଖ ଦର୍ଶାଇ ପାରିବେ। ପିଏଫ୍ ଟ୍ରାନ୍ସଫର ଏବଂ ପିଏଫ୍ କ୍ଲେମ୍ ଉଭୟ ପାଇଁ ଚାକିରି ଛାଡ଼ିବା ତାରିଖ ଦର୍ଶାଇବା ଅପରିହାର୍ଯ୍ୟ ହେଉଥିବାରୁ କର୍ମଚାରୀମାନେ ଏଥିପାଇଁ ନିଜ ପୁରୁଣା ନିଯୁକ୍ତିଦାତାଙ୍କ ଉପରେ ନିର୍ଭରଶୀଳ ହେଉଥିଲେ। କିନ୍ତୁ ଏବେ ଏହି ସମସ୍ୟା ରହିବ ନାହିଁ। ଉପଭୋକ୍ତାମାନେ ଚାକିରି ଛାଡ଼ିବା ତାରିଖ ବାବଦରେ ନିଜେ ଅବଗତ କରାଇପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ଧାର୍ଯ୍ୟ ଜାଗାରେ ପାର୍କିଂ ନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ମହୋତ୍ସବ ଅନୁଷ୍ଠିତ ହେବ। ଏହାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ଏବଂ ମାର୍ଗଦର୍ଶିକା ଜାରି କରାଯାଇଛି। 22 ତାରିଖ ଅପରାହ୍ନ 2:30ରୁ 5ଟା ଏବଂ 24 ତାରିଖ ସକାଳ 7ଟାରୁ 10:30 ମଧ୍ୟରେ ପ୍ୟାରେଡ୍ ଅଭ୍ୟାସ କରାଯିବ। ଏହି ସମୟରେ ମଧ୍ୟ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଧାର୍ଯ୍ୟ ଜାଗାରେ ଗାଡ଼ି ପାର୍କିଂ ନ କଲେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। କୌଣସି ଗାଡ଼ିକୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଗାନ୍ଧୀ ମାର୍ଗକୁ ପ୍ରବେଶ କରାଇ ଦିଆଯିବ ନାହିଁ।
ପରବର୍ତ୍ତୀ ଖବରରେ ଦେଖିବା, ଫେବୃଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି। ଆଇନଜୀବୀମାନେ ଆନ୍ଦୋଳନରେ ସାମିଲ ହେଉଥିବାରୁ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ଏପରି ଆନ୍ଦୋଳନକୁ ବିରୋଧ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି ରାଜ୍ୟ ଓକିଲ ସଂଘ। ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଓକିଲ ସଂଘ ଚିଠି ଲେଖିଛି। ତାଲିକାରେ ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନାଁ ଉଲ୍ଲେଖ ରହିଛି। ରାଜ୍ୟ ଓକିଲ ସଂଘ ଚିଠି ପରେ ଏକଜୁଟ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ଏପରିକି ରାଜ୍ୟ ଓକିଲ ସଂଘର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ କାଲି ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା।
ପରବର୍ତ୍ତୀ ଖବରକୁ ଆସିବା। କଟକ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କଟକ ରିଙ୍ଗ ରୋଡ ହେବ 6 ଲାଇନ ବିଶିଷ୍ଟ। କଟକ ବଡ଼ ମେଡିକାଲ ହେବ ବିଶ୍ୱସ୍ତରୀୟ ଅନୁଷ୍ଠାନ। କଟକ ସ୍ଥିତ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏସ୍ସିବି ପାଇଁ କଟକ ହାଡ଼ିଆପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ନକ୍ସା ଦେଖିଛନ୍ତି। କଟକ ଏସ୍ସିବି ମେଡିକାଲର ନବନିର୍ମାଣ କାମ ମାର୍ଚ୍ଚରୁ ଆରମ୍ଭ ହେବ। ମହାନଦୀ ପଠାରେ 424 ଏକର ଜମିକୁ ପ୍ରକଳ୍ପ ଭାବେ ଚିହ୍ନଟ କରାଯାଇଛି। ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯିବ। ଏଥିରେ ପ୍ରଶସ୍ତ ରାସ୍ତା, ଉଦ୍ୟାନ ସବୁଜୀକରଣ ଓ ପାର୍କିଂ ଉପରେ ଗୁରୁତ୍ୱ ଦିଆଯିବ ଏବଂ ରିଙ୍ଗ ରୋଡ 6 ଲାଇନ ବିଶିଷ୍ଟ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବରରେ ଦେଖିବା, ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି। କାଲି ଅନୁଷ୍ଠିତ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଆଗାମୀ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗୁରୁବାର ସକାଳେ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଥିଲା। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମେତ 6ଟି କେନ୍ଦ୍ରୀୟ ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ଏଥିରେ ଅଂଶଗ୍ରହଣ କରିଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀର ରାଜପଥରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। 71ତମ ସାଧାରଣତନ୍ତ୍ର ଦିବସରେ ବ୍ରାଜିଲ ରାଷ୍ଟ୍ରପତି ଜାୟାର ମେସିଆସ୍ ବୋଲସୋନାରୋ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନ୍ୟପକ୍ଷରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ସିଏଏକୁ ନେଇ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ଯୋଗୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, 1200ରୁ ଅଧିକ ନାମରେ ମାମଲା ରୁଜୁ। ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ଯୋଗୀ ସରକାରଙ୍କ ଆକ୍ସନ। ସିଏଏ ଓ ଏନ୍ଆରସିକୁ ନେଇ ଉତ୍ତରପ୍ରଦେଶର ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ଯୋଗୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି 1200 ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ଧାରା 144 ଉଲ୍ଲଂଘନ କରିବା ମାମଲା ରୁଜୁ କରାଯାଇଛି।
ପରବର୍ତ୍ତୀ ଖବରରେ ଦେଖିବା, ହାଇକୋର୍ଟରେ ପହଞ୍ଚିଲା ସାଇ ଜନ୍ମସ୍ଥାନ ବିବାଦ। ସାଇବାବା ଜନ୍ମସ୍ଥାନକୁ ନେଇ ଚାଲିଥିବା ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଗଲାଣି। ସାଇ ଜନ୍ମଭୂମି ପାଥରି ସଂସ୍ଥାନ ବମ୍ବେ ହାଇକୋର୍ଟରେ ଯାଚିକା ଦାଖଲ କରିଛି। ଏହି ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପାଥରି ଗାଁକୁ ସାଇଙ୍କ ଜନ୍ମସ୍ଥାନ ଦର୍ଶାଇ ସେଠାକାର ବିକାଶ ପାଇଁ 100 କୋଟି ଘୋଷଣା କରିଥିଲେ। ଶିରିଡ଼ିବାସୀ ଏହାର ବିରୋଧ କରିଥିଲେ। ସେମାନଙ୍କ କହିବା ଅନୁସାରେ ବାବାଙ୍କ ଜନ୍ମସ୍ଥାନ ପାଥରି ବୋଲି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। 400 ଜିଲ୍ଲାରେ ପହଞ୍ଚିବ ସିଏନ୍ଜି ଓ ପିଏନ୍ଜି ସପ୍ଲାଇ, ସରକାର ପ୍ରସ୍ତୁତ କଲେ ଡ୍ରାଫ୍ଟ ପ୍ରସ୍ତାବ। ଆଗାମୀ କିଛି ବର୍ଷ ମଧ୍ୟରେ ଦେଶର ସବୁ ଜିଲ୍ଲାରେ ସିଏନ୍ଜି ଓ ପିଏନ୍ଜି ସପ୍ଲାଇ ଆରମ୍ଭ ହୋଇଯିବ। କେନ୍ଦ୍ର ସରକାର ଏଥିପାଇଁ ଡ୍ରାଫ୍ଟ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି, ଯାହା ଉପରେ ରାଜ୍ୟ ସରକାରଙ୍କ ରାୟ ନିଆଯିବ। ଏହି ପ୍ରସ୍ତାବ ଅନୁସାରେ ସମସ୍ତ ଜିଲ୍ଲାରେ ଗୋଟିଏ ଗ୍ୟାସର ଦାମ ରହିବ। ସଠିକ ସମୟରେ ଜିଲ୍ଲାରେ ଗ୍ୟାସ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଆରମ୍ଭ କରାଯିବ। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସହରରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଗ୍ରୀନ୍ କରିଡର ସ୍ଥାପନା ଓ ଗ୍ୟାସ୍ ଆଧାରିତ ବାହନ ପାଇଁ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ସରକାର ଇଲେକ୍ଟ୍ରିକ୍ ବାହନ ଭଳି ଏହାକୁ ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି, ଯାହାଫଳରେ ଲୋକମାନେ ପେଟ୍ରୋଲ ଡିଜେଲ ବଦଳରେ ଟ୍ରାନ୍ସପୋର୍ଟ ପାଇଁ ଏହାକୁ ବ୍ୟବହାର କରିପାରିବେ।
ପରବର୍ତ୍ତୀ ଖବରରେ ଦେଖିବା, ଆଗକୁ ଆହୁରି ବଢ଼ିବ ଶୀତ। 16ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ିର ସତର୍କତା। ଆଗକୁ ଆହୁରି ବଢ଼ିବ ଶୀତ, 3ରୁ 4 ଡିଗ୍ରୀ କମିବ ତାପମାତ୍ରା। 16ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ସତର୍କତା ଦିଆଯାଇଛି। ତେଣୁ ଯିବା ଆସିବା କରିବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ହେଲେ କାଲି ସାମାନ୍ୟ ଶୀତ କମ୍ ରହିଛି। ମାଲକାନଗିରିର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ କରିବାର ଦାୟିତ୍ୱ ନିଅନ୍ତି ପଞ୍ଚାୟତ ପ୍ରତିନିଧି, କୃଷି ଓଡ଼ିଶାରେ କହିଲେ ପ୍ରତାପ ଜେନା। ଚାଷୀମାନେ ହେଉଛନ୍ତି ଆମର ଶକ୍ତି। ତେଣୁ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଚାଷୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଗାଁ ଗହଳିରେ ଚାଷୀମାନେ ସଚେତନ ନୁହନ୍ତି। ତେଣୁ ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ପଞ୍ଚାୟତ ପ୍ରତିନିଧି ନିଅନ୍ତୁ ବୋଲି କହିଛନ୍ତି ରାଜ୍ୟ ପଞ୍ଚାୟତିରାଜ, ପାନୀୟ ଜଳ ଓ ଆଇନ, ଗୃହ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ପରବର୍ତ୍ତୀ ଖବରରେ ଦେଖିବା, କମୁଛି ସୁନା ଦର। ଜାଣନ୍ତୁ ଆଜିର ସୁନା ରେଟ୍ କେତେ ରହିଛି। ରେକର୍ଡ ଭାଙ୍ଗିବା ସୁନା ଦରରେ ଆସିଛି ସୁଧାର। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ସୁନା ଦରରେ ନିଆଁ ଲାଗିଯାଇଥିଲା। ମୂଲ୍ୟ ଏତେ ବଢ଼ିଯାଇଥିଲା ଯେ 10 ଗ୍ରାମ ସୁନାର ମୂଲ୍ୟ 41,000 ଟଙ୍କା ଟପି ଯାଇଥିଲା। ହେଲେ ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ କମିଛି ସୁନା ଦର। ସୁନା ଦର ଏବେ ଗତ ମାସରେ ଥିବା ରେକର୍ଡ ଦର ଅପେକ୍ଷା 1200 ଟଙ୍କା କମ୍ ଅଛି। ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପ୍ରତି 10 ଗ୍ରାମ 39,930 ଟଙ୍କା ରହିଛି। ରୂପା ଦର 0.3% ହ୍ରାସ ପାଇ ପ୍ରତି କିଲୋ 46,102 ଟଙ୍କା ରହିଥିବା ନେଇ ଜଣାପଡ଼ିଛି।
ପରବର୍ତ୍ତୀ ଖବରକୁ ଆସିବା। ସବସିଡି ପାଇଁ ଚିଠି। ଧାନ ସଂଗ୍ରହ ବାକିଆ ସବସିଡିକୁ ତୁରନ୍ତ ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟକୁ ଧାନ ସଂଗ୍ରହ ବାବଦରେ ବାକିଆ ସବସିଡି ଅର୍ଥ ତୁରନ୍ତ ପ୍ରଦାନ କରିବା ନିମନ୍ତେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ପ୍ରତାପ ସ୍ୱାଇଁ। ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନ ସଂଗ୍ରହ ସବସିଡି ଅର୍ଥ ବାକିଆ ବାବଦେ ରାଜ୍ୟ ସରକାରଙ୍କ ପ୍ରମୁଖ ଧାନ ସଂଗ୍ରହକାରୀ ସଂସ୍ଥା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ 2872 କୋଟି ଟଙ୍କା ପାଇବାର ଅଛି। ଡିସେମ୍ବର 2019 ସୁଦ୍ଧା ଏ ବାବଦ ସବସିଡି ଆକାରରେ ମୋଟ 4307 କୋଟି ଟଙ୍କା ପ୍ରାପ୍ୟ ଥିଲାବେଳେ ଭାରତ ସରକାର ମାତ୍ର 1434 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ମାର୍ଚ୍ଚ 2020 ତ୍ରୈମାସିକ ବାବଦକୁ ଆଗାମୀ ସବସିଡି ଅର୍ଥ 1400 କୋଟି ଟଙ୍କା ଓଡ଼ିଶା ପାଇବାର ଅଛି।
ପରବର୍ତ୍ତୀ ଖବରରେ ଦେଖିବା, ବିମାନ ଶ୍ରେୟ ପାଇଁ ବୟାନବାଜି।
ବିଜେଡି କହିଲା, ନବୀନଙ୍କ ପାଇଁ ସୁରତକୁ ଉଡ଼ିଲା ବିମାନ। ବିଜେପିର ଜବାବ, ବାହା ବାହା ନେଉଛି ବିଜେଡି। ରାଜନୀତିକୁ ନେଇଲା ସୁରତ ବିମାନ ଶ୍ରେୟ ନିଆଁ। ଭୁବନେଶ୍ୱରରୁ ସୁରତକୁ ଉଡ଼ିଥିବା ବିମାନ ପଛରେ ଶ୍ରେୟ କାହାର ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି। ସୂଚନା ମୁତାବକ, ସୁରତରେ ଆୟୋଜିତ ଏକ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ କି ଭୁବନେଶ୍ୱରକୁ ସୁରତ ବିମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇପାରିଲା, ଆଉ ଏହାର ଶ୍ରେୟ ନବୀନ ବାବୁଙ୍କର। ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଏପରିକି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ସୁରତର ବିମାନର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର। ଏପରିକି ବିଜେପି ଏ ନେଇ ବାହା ବାହା ନେଉଥିବା କହିଛନ୍ତି ପ୍ରମିଳା।
ପରବର୍ତ୍ତୀ ଖବରକୁ ଆସିବା। ବିଜେଡ଼ିର ପୂର୍ବତନ ବିଧାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ବନ୍ଧା ହେଲେ ବିଜେଡ଼ିର ପୂର୍ବତନ ବିଧାୟକ ଅନାମ ନାୟକ। ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମଙ୍କୁ ଗିରଫ କରିଛି ଭିଜିଲାନ୍ସ ପୋଲିସ। ଏହା ପୂର୍ବରୁ ଗତ ଜାନୁଆରୀ 17 ତାରିଖରେ ଅନାମଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ତିନୋଟି ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା। ସେତେବେଳେ ଅନାମଙ୍କ ବାସଭବନର ସମେତ ଲଜ୍ ଓ ବିଦେଶୀ ମଦ ଦୋକାନ ଉପରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 3 କୋଟି 42 ଲକ୍ଷ ଟଙ୍କାରୁ ସମ୍ପତ୍ତି ଠାବ କରାଯାଇଥିଲା।
ପରବର୍ତ୍ତୀ ଖବରରେ ଦେଖିବା, କଂଗ୍ରେସ ଭବନରେ ବାଉନ୍ସର ପ୍ରବେଶ ଘଟଣା ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। କଂଗ୍ରେସ ଭବନରେ ବାଉନ୍ସର ମୁତୟନ ଘଟଣାରେ ତଦନ୍ତ ପାଇଁ ପ୍ରଦେଶ କଂଗ୍ରେସ କମିଟି ପିସିସି ପକ୍ଷରୁ ଗୁରୁବାର 3 ଜଣିଆ କମିଟି ଗଠନ କରାଯାଇଛି। ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ କମିଟିରେ କଂଗ୍ରେସର ବରିଷ୍ଠ ନେତା ବଟକୃଷ୍ଣ ତ୍ରିପାଠୀ ଏବଂ ନିଶିକାନ୍ତ ମିଶ୍ର ସଦସ୍ୟ ରହିଛନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ପିସିସି ତରଫରୁ କମିଟିକୁ କୁହାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। 182 ବର୍ଷ ପରେ ଗୋଟିଏ ସରଳ ରେଖାରେ ରହିବେ ପୃଥିବୀ, ଶନି ଏବଂ ଚନ୍ଦ୍ର। ମଇନି ଅମାବାସ୍ୟାରେ ମକର ରାଶିରେ ଶନିଙ୍କ ପ୍ରବେଶ। ଆଜି ଜାନୁଆରୀ 24 ତାରିଖ ମଇନି ଅମାବାସ୍ୟା। ଶନି ସ୍ୱୟଂ ମକର ରାଶିରେ ପ୍ରବେଶ କରିବେ। 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିବେ ପ୍ରାୟ ଶନିଦେବ। ଶନି 30 ବର୍ଷ ପରେ ମକର ରାଶିରେ ପ୍ରବେଶ କରିଥାନ୍ତି। କିନ୍ତୁ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଗଣେଶ ମିଶ୍ରଙ୍କ କହିବା ଅନୁସାରେ ମଇନି ଅମାବାସ୍ୟା ଏଭଳି 382 ବର୍ଷ ପରେ ହେଉଛି। ଏହା ଏକ ବିରଳ ମହାଜାଗତିକ ଦୃଶ୍ୟ। ଏହା ପୂର୍ବରୁ 1637 ମସିହା ଜାନୁଆରୀ 26 ତାରିଖରେ ମଇନି ଅମାବାସ୍ୟାରେ ଶନି ମକର ପ୍ରବେଶ କରିଥିଲେ ଏବଂ 2022 ଏପ୍ରିଲ 29ରେ ଶନି ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ।
ପରବର୍ତ୍ତୀ ଖବରରେ ଦେଖିବା, ମାର୍କେଟ ବିଲ୍ଡିଂରେ ଆକ୍ରମଣ ଘଟଣା, ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଏଏସ୍। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ବା ଏନ୍ଏଏସ୍ ଲାଗୁ କରିଛି। ତିନି ଅଭିଯୁକ୍ତ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଓ ମୃତ୍ୟୁଷ କହରଙ୍କ ନାଁରେ ଏନ୍ଏଏସ୍ ଅଧୀନରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ନାଁରେ ସର୍ବସାଧାରଣରେ ହିଂସା, ଆଇନ ଶୃଙ୍ଖଳା ଭଙ୍ଗ ଭଳି ସଙ୍ଗୀନ ଦଫା ଲାଗିଛି। ସେମାନଙ୍କ ନାଁରେ ଦଙ୍ଗା ମାମଲା ରୁଜୁ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଆଜିଠାରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଡେନ୍ ପାର୍କରେ ଖେଳାଯିବ। ଘରୋଇ ମାଟିରେ କ୍ରମାଗତ ଭାବରେ ତିନୋଟି ସିରିଜ ଜିତିବା ପରେ ନ୍ୟୁଜିଲାଣ୍ଡରେ ପହଞ୍ଚିଛି ଭାରତୀୟ ଦଳ। ମାତ୍ର ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଦଳର ରେକର୍ଡ ବହୁତ ଭଲ ଅଛି। ଉଭୟ ଦଳ ମଧ୍ୟରେ ମୋଟ 11ଟି ଟି-20 ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ନ୍ୟୁଜିଲାଣ୍ଡ ଆଠଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର ତିନୋଟି ମ୍ୟାଚ୍ ଜିତିପାରିଛି। ବର୍ତ୍ତମାନ ଖେଳୁଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା। ସେ ନଅଟି ମ୍ୟାଚ୍ରେ 198 ରନ୍ କରିଛନ୍ତି।
ପରବର୍ତ୍ତୀ ଖବରରେ ଦେଖିବା, ଅଷ୍ଟ୍ରେଲିଆ ଓପନରରୁ ଓହରିଲେ ସାନିଆ ମିର୍ଜା। ଭାରତ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ଅଷ୍ଟ୍ରେଲିଆନ ଓପନର ଅଭିଯାନ ପ୍ରଥମ ରାଉଣ୍ଡରେ ଶେଷ ହୋଇଛି। ଆହତ ସମସ୍ୟା ଯୋଗୁଁ ସେ ମହିଳା ଡବଲ ବର୍ଗର ପ୍ରଥମ ମ୍ୟାଚ୍ ଆଧାରୁ ଓହରି ଯାଇଛନ୍ତି। ଚାଇନାର ଜିନୱିନ୍ ହ୍ୟାନି ଲିନ୍ ଝୁଙ୍କ ବିପକ୍ଷ ମ୍ୟାଚ୍ରେ ମିର୍ଜା ୟୁକ୍ରେନ୍ ସାଥୀ ନାଡିଆ କିଚେନୋଙ୍କ ଯୋଡ଼ି ଦ୍ୱିତୀୟ ସେଟ୍ରେ 0-1ରେ ପଛୁଆ ଥିବାବେଳେ ସାନିଆଙ୍କ ଗୋଡ଼ରେ ମାଂସପେଶୀରେ ଆଘାତ ଯୋଗୁଁ ମ୍ୟାଚ୍ରୁ ଓହରିବାକୁ ନିଷ୍ପତ୍ତି ନେଇଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ।